Hello everyone, like my video and subscribe my channel. ଆଜି ମୁଇଁ ବନାମି ଦେଖୁନ୍ ମୋମୋ, ଭେଜିଟେବୁଲ୍ ମୋମୋ। ବେଲେ ମୁଇଁ ସେଥିର୍ଲାଗି ଏଇଟା ପହେଲା ନେଇଯାଇଛେଁ ମଇଦା ଗିନେ, ସେଥିରେ ମୁଇଁ ନୁନ୍ ଦେଇ ଦେଇଛେଁ ଟିକେ, ଆପଣମାନେ ନିଜର ହିସାବେ ନୁନ୍ ଦେବେ, ଆଉ ତେଲ୍ ଚାମଚେ ଦେଇ ଦେଇଛେଁ। ତାପରେ ମୁଇଁ ସେଟାକେ ଭଲ୍ କରି ଟିକେ ମିଶେଇଦେମି ସବୁ ଜିନିଷ୍କେ। ଆଉ ତାପରେ ମୁଇଁ ସେଥିରେ ଟିକେ ଟିକେ ପାଏନ୍ ଦେଇକିରି ସେଟା ଗୁଟେ do ବନାମା, ସଫ୍ଟ do ଗୁଟେ ପୁରାପୁରି। ଦେଖୁନ୍, ଏଇଟା ମୁଇଁ ଟିକେ ଟିକେ ପାଏନ୍ ଦେଇ ଦେଇକି ସେଟା ଚିଟକି ଦେମି ପୁରାପୁରି। ଏବେ ଆମର୍ do ready ହେଇଗଲା। ସେଥିରେ ଆଉ ଟିକେ ତେଲ୍ ଚାମଚେ ଦେଇଦେମି ଆଉ ସେଟାକେ ରଖିଦେମା ଆମେ 15 ମିନିଟ୍ ଲାଗି ପୁରା ବଢ଼ିଆ କରି ଢାପି ଦେଇକିରି। ଏବେ ଆଉ ଗୋଟେ ବାଉଲରେ ମୁଇଁ କାଁ କରିଛେଁ, ଏଇଟା ବନ୍ଧାକୋବି, ଭେଜିଟେବୁଲ୍ ମୋମୋ ବେଲେ ବନ୍ଧାକୋବିକେ ଏଇଟା ଚପ୍ କରି କରି ନେଇଯାଇଛେଁ ଦୁଇ ଗିନା ପୁରା। ଆଉ ଏଇଟା ସିମଲା ମିର୍ଚା ଗୁଟେ ଆଉ ଗାଜର ଗୁଟେ ନେଇଯାଇଛେଁ, ସବୁ ଚପ୍ କରି କରି। ସେଥି ପହିଲା ନୁନ୍ ଟିକେ ଦେଇ ଦେଇକି ଢାପିଦେମା, ସେଥିରୁ ପାଏନ୍ ବାହାରି ଯିବା ବୋଲିକରି। ଏବେ ଆଉ ଗୋଟେ କଢ଼େଇରେ ତେଲ୍ ଦେଇଦେଲି ଆର୍ ସେଥିରେ ଅଦା ଲେସୁନ୍କେ ଯେନ୍ ଟିକେ ଚୁପିକି ରଖିଥିଲି ସେଟା ଦେଇ ଦେଉଛେଁ, କଞ୍ଚା ମିର୍ଚା କାଟିକି ରଖିଥିଲି ଦେଇଦେଲି, ଆଉ ଉଇଲ୍କେ ଚପ୍ କରିକି ରଖିଥିଲି ସେଟା ବି ଦେଇଦେଲି। ଏବେ ଦେଖୁନ୍, ସେ ଭେଜିଟେବୁଲ୍ ସବୁ ମୁଇଁ ଏଇଟା ଚିପି ଦେଇକରି ଆଣିଛେଁ, ସେଥି ଥିଲା ଯେ ପାଏନ୍ ଯେନ୍ ନୁନ୍ ଦେଇକି ରଖିଥିଲି। ଏବେ ଏଇଟାକେ ଆମେ ଭଲ୍ କରି ଟିକେ ଭାଜିଦେମା ସବୁକେ। ଢାପିଦେଲି ଏଇଟା। ଏବେ ସେଥିରେ ଏଇଟା ମୁଇଁ ନୁନ୍ ଦେଇଦେଲି ଦେଖୁନ୍ ଚାମଚେ, ଆପଣମାନେ ଆପଣଙ୍କର ହିସାବେ ନେବେ। ଆଉ ଏଇଟା ଗୋଟେ ମରିଚ ଗୁଣ୍ଡ ଦେଇଦେଲି, ଆଉ ଏବେ ଏଇଟା ଗରମ ମସଲା ଟିକେ ଦେଇଦେଇଛେଁ। ତ ଏବେ ଆମର୍ do ବି ଦେଖୁନ୍ କେଡ଼େ ବଢ଼ିଆ ପୁରା ସଫ୍ଟ ହେଇଯାଇଛେ। ଏବେ ସେଟାକେ ଆମେ ବେଲମା। ତ ପହେଲା ଆମେ କାଁ କର୍ମା, ଗୋଟେ ବଡ଼ ଗୁଲି କରି କରି ସେଟାକେ ଆମେ ପୁରା ଏବେ ବେଲମା, ଗୋଟେ ବଡ଼ ପୁରା ରୁଟି ବାଗିର କରିଦେମା। ଆଉ ଗୋଟେ ଖାପନି ନେଇଯାଇଛେଁ ମୁଇଁ ଏଇଟା, ସେଥିରେ ସାଇଜ୍ ସାଇଜ୍ କରି ପୁରୀ ସାଇଜ୍ର, ଛୋଟ ଛୋଟ ପୁରୀ ସାଇଜ୍ର ଗୋଟେ ବାହାର କରିଦେଇଛେଁ ଏଇଟା ଦେଖୁନ୍ କାଟିକରି। ଏବେ ସେଥିରେ ଯେନ୍ ମୁଇଁ ବନେଇଛେଁ ଷ୍ଟଫିଂ, ସେଟାକେ ଭର୍ମା। ଦେଖୁନ୍, ରେଡ଼ି ହେଇଗଲା ଆମର ଏଇଟା ସବୁ ଯେନ୍ ଏଇଟା ବନେଇଥିଲି ପୁରୀ ବାଗିର୍। ଏବେ ସେ ଷ୍ଟଫିଂ ଭର୍ମା ଏଇଥି। ଦେଖୁନ୍, ଏଇଟା ସବୁ ଭରିକରି ମୁଡ଼ିଦେମା ଏଇଟା ମୋମୋ ଯେନ୍ତା ତାର ମାନେ ଏଇଟା କରି ସାଇଡ଼୍ରୁ ମୁଡ଼ି ଦେଇକିରି ରଖ୍ମା। ଏଇଟା ସବୁ ଗୋଟେ ଗୋଟେ କରି ରଖ୍ମା। ଏଇଟା ଦେଖୁନ୍, ଏଇଟା କେଡ଼େ ଏନ୍ତା କରି ମୁଡ଼ବେ, ଏଇଟା ବଢ଼ିଆ ହେବା ପୁରା। ଦେଖୁନ୍, କେଡ଼େ ସୁନ୍ଦର ହେଇଗଲା, ପୁରା ଫୁଲ୍ ବାଗିର୍ ଦିଶୁଛେ। ଏବେ ଆମେ କାଁ କର୍ମା, ଇଟଲି ଛାଞ୍ଚରେ ଟିକେ ଟିକେ ତେଲ୍ ଦେଇଦେମା ଆଉ ସେ ମୋମୋକେ ସବୁକେ ଥୁଇଦେମା ସେଥିରେ। ଆଉ ଏଇଟା ପାଏନ୍ ଦେଇକିରି ସିଝବା ସେଟା ମୋମୋ। ଏବେ ମୋମୋ ବନେଇଛୁଁ ତ ତାର୍ ସାଙ୍ଗେ ଚଟନି ତ ନିହାତି ଦରକାର। ମୁଇଁ ଏଇଟା ଟମାଟୋ ଚଟନି ଗୋଟେ ବନେଇଛେଁ। ଟମାଟୋ ଏଇଟା ସିଝେଇଦେମା, ଟମାଟୋ, ମିର୍ଚା, ଅଦା, ଲେସୁନ୍ କରି ସବୁ ସିଝେଇ ଦିଆଗଲା। ଶୁଖା ମିର୍ଚା ନେଇଛେଁ। ଏବେ ସେ ତାର ଥଣ୍ଡା ପାଣିରେ ପକେଇକରି, ଗରମ ଅଛେ ବୋଇଲେ ଥଣ୍ଡା ପାଣି ଟିକେ ଦେଇକିରି ତାର ଚୁପାକେ ସବୁ ଛଡ଼େଇଦେମା ଟମାଟୋର। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରି କରି ଗୋଟେ ପେଷ୍ଟ ବନେଇଦେମା ପୁରାପୁରି। ଏଇଟା ସବୁକେ ମୁଇଁ ଏଇଟା ଛଡ଼େଇଦେଲି ଆଉ ଏଇଟା ଦେଇ ଦଉଛେଁ ସବୁ। ଶୁଖା ମିର୍ଚା ଦେଇଛେଁ, କାଶ୍ମୀରୀ ରେଡ଼୍ ଚିଲି ନେଲେ ବି ହେବା ହେନ, ମନେ ନେଇଥାଇ ତ ମୁଇଁ ଏଇଟା ରାଗ ମିର୍ଚା ଟିକେ ନେଇଯାଇଛେଁ ଭଲ୍ ଲାଗ୍ବା ବୋଲିକିରି। ଏବେ ମୁଇଁ ସେଥିରେ ଲେସୁନ୍ ଦେଇଦେଲି, ଅଦା ଦେଇଦେଲି ଆଉ ଏବେ ଏଇଟା ଭାଜିଦେଲି ସେଟା ତେଲ୍ ଦେଇକିରି। ଆଉ ସେ ଯେନ୍ ପେଷ୍ଟ ବନେଇଥିଲି ସେଟା ପକେଇଦେଲି। ଆଉ ଏବେ ଏଇଟା ମୁଇଁ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେଇଛେଁ ସେଥିରେ, ମୁଇଁ ଯେହେତୁ ରାଗ ମିର୍ଚା ନେଇଥିଲି ବୋଲିକିରି। ଆଉ ଏଇଟା ଟମାଟୋ କେଚପ୍ ଟିକେ ଦେଇଦେଇଛେଁ ଏଇଟା, ଆଉ ଘାଣ୍ଟି ଦେମା ଏଇଟା। ଏବେ ଭଲ କରି ରେଡ଼ି ହେଇଗଲା ଆମର ଚଟନି ପୁରା। ଏବେ ଦେଖୁନ୍, ମୋମୋ ବି ପୁରା ବଢ଼ିଆ କରି ସିଝି ଯାଇଛେ। ଆଉ ଏବେ ସେ ଚଟନି ସାଙ୍ଗେ ଗରମ ଗରମ ସର୍ଭ କର୍ମି ଏଇଟା ମୁଇଁ। ଆମ ଘରେ ତ ଖାଇକିରି ସମସ୍ତେ ବହୁତ ଖୁସି ଲାଗିଲେ, ବହୁତ ବଢ଼ିଆ ହେଲା, ବହୁତ ଭଲ ଲାଗୁଛେ ବୋଲିକିରି କହିଲେ। ଆପଣମାନେ ବି ବନାବେ ଆଉ ମୋତେ କହିବେ କମେଣ୍ଟ କରି କରି କେନ୍ତା ଲାଗଲା ଯେ ଗରମ ଗରମ। Thank you.